ସ୍ୱାଧୀନତା ଦିବସ ଉପଲକ୍ଷେ ଜାତୀୟ ଦିବସ ପାଳନ ପରିଚାଳନା କମିଟି ବାଉଁଶୁଣୀ ଆନୁକୂଲ୍ୟରେ ଏଠାରେ ଉପସ୍ଥିତ ସମ୍ମାନନୀୟ ବିଚାରକ ମଣ୍ଡଳୀ ତଥା ମୋର ପୂଜ୍ୟ ଗୁରୁଜୀ ଗୁରୁମାବୃନ୍ଦ ତଥା ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ମୁଁ ଶୁଭଶ୍ରୀ ମଲ୍ଲିକ, ବୀଣା ଭାରତୀ ମଡର୍ଣ୍ଣ ପବ୍ଲିକ ସ୍କୁଲ ବାଉଁଶୁଣୀର ନବମ ଶ୍ରେଣୀ ଛାତ୍ରୀ। ଆଜିର ଏହି ବକ୍ତୃତା ପ୍ରତିଯୋଗିତାର ଶୀର୍ଷକ ପର୍ବପର୍ବାଣୀର ସାମାଜିକ ପ୍ରଭାବ ଉପରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ବିଚାରକ ମଣ୍ଡଳୀଙ୍କ ଠାରୁ ମୋର ବକ୍ତୃତା ଆବୃତ୍ତି କରିବାର ଅନୁମତି ଭିକ୍ଷା ମାଗୁଛି। ଭାରତରେ ବିଭିନ୍ନ ଜାତି, ଧର୍ମ ଓ ବର୍ଣ୍ଣର ଲୋକ ବାସ କରନ୍ତି। ଆମେ ଯେକୌଣସି ଧର୍ମକୁ ମାନିଥାଉ ନା କାହିଁକି, ଆମେ ଭାରତବାସୀ ଆମର ସମସ୍ତ ପର୍ବପର୍ବାଣୀକୁ ଏକତ୍ରିତ ହୋଇ ଗୋଟେ ମାଆର ସନ୍ତାନ ପରି ମନରେ ହର୍ଷ ଓ ଉଲ୍ଲାସର ସହିତ ମନ ମଧ୍ୟରେ ଥିବା ରାଗ, ଦ୍ୱେଷ, କ୍ରୋଧକୁ ଜଳାଞ୍ଜଳି ଦେଇ ମନ ମଧ୍ୟରେ ଭ୍ରାତୃତ୍ୱ ଭାବନା ଜାଗ୍ରତ କରି ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ମଧ୍ୟରେ ଆମର ପର୍ବପର୍ବାଣୀକୁ ପାଳନ କରିଥାଉ। ଭାରତରେ 12 ମାସରେ 13 ପର୍ବ। ବର୍ଷର ପ୍ରତ୍ୟେକ ମାସରେ 2 ଦିନ ଗୋଟିଏ ପର୍ବ ଭାରତର ଯେକୌଣସି କୋଣ ଅନୁକୋଣରେ ପାଳିତ ହୁଏ। ଠିକ୍ ସେହିପରି ଆମେ ଜାଣିଛୁ, ଭାରତ ହେଉଛି କୃଷି ପ୍ରଧାନ ଦେଶ। ଭାରତର ବିଭିନ୍ନ କୋଣ ଅନୁକୋଣରେ କୃଷି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରାଯାଇଥାଏ। ପର୍ବପର୍ବାଣୀକୁ ଆମେ ସାଧାରଣତଃ ତିନୋଟି ଭାଗରେ ବିଭକ୍ତ କରିଥାଉ: ଧାର୍ମିକ ପର୍ବ, ରାଷ୍ଟ୍ରୀୟ ପର୍ବ, ଗଣପର୍ବ। ହୋଲି, ଦୀପାବଳି, ଜନ୍ମାଷ୍ଟମୀ, ଇଦ୍, ବକରିଦ୍, ଖ୍ରୀଷ୍ଟମାସ, ଦଶହରା ପ୍ରଭୃତି ଧାର୍ମିକ ପର୍ବ। ନୂଆଖାଇ, ଛଟ୍ ପ୍ରଭୃତି ଗଣପର୍ବ। ଗୁରୁ ଦିବସ, ଶିଶୁ ଦିବସ, ସ୍ୱାଧୀନତା ଦିବସ, ରାଷ୍ଟ୍ରୀୟ ଯୋଗ ଦିବସ, ଶହୀଦ ଦିବସ, ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ପ୍ରଭୃତି ରାଷ୍ଟ୍ରୀୟ ପର୍ବ। ଯାହା ହେଉନା କାହିଁକି, ଆମେ ଭାରତବାସୀ ଆମର ସମସ୍ତ ପର୍ବପର୍ବାଣୀକୁ ଖୁସି ଓ ଆନନ୍ଦର ସହିତ ପାଳନ କରିଥାଉ। କିନ୍ତୁ ଉକ୍ତ ପର୍ବପର୍ବାଣୀ ପାଳନ ଦ୍ୱାରା ଅନେକ ସାମାଜିକ ପ୍ରଭାବ ଭଳି କିଛି ସାମାଜିକ ପ୍ରଭାବ ଦେଖାଦେଇଥାଏ, ଯାହାକି ବାୟୁ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ, ଜଳ ପ୍ରଦୂଷଣ। ଧାର୍ମିକ ପର୍ବ ଦୀପାବଳି ବିଷୟରେ ପୌରାଣିକ କଥାରୁ ଜଣାଯାଇଥାଏ ଯେ ଭଗବାନ ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ସଂହାର କରିସାରିବା ପରେ ଭଗବାନ ରାମଚନ୍ଦ୍ର ରାଜା ଲକ୍ଷ୍ମଣ, ମାତା ଜାନକୀଙ୍କ ସହିତ ଦଶହରାକୁ ପ୍ରତ୍ୟାବର୍ତ୍ତନ ଅଯୋଧ୍ୟାକୁ ପ୍ରତ୍ୟାଗମନ ସମୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସମ୍ବନ୍ଧରେ ଅଯୋଧ୍ୟାର ପୁରବାସୀ ଘରେ ଘରେ ଦୀପ ପ୍ରଜ୍ୱଳନ କରି ଦୀପର ପର୍ବ, ଆଲୋକର ପର୍ବ ଦୀପାବଳିକୁ ପାଳନ କରିଥିଲେ। ତେଣୁ ଏହାକୁ ଦୀପାବଳି କୁହାଯାଏ। କିନ୍ତୁ ଆଜିକାଲି ଆମେ ଦୀପାବଳି ପର୍ବରେ ବିଭିନ୍ନ ରାସାୟନିକ ଦ୍ରବ୍ୟରେ ପ୍ରସ୍ତୁତ ବାଣ, ଫଟକା ବ୍ୟବହାର କରିଥାଉ କିଛି ସମୟ, କିଛି ଅଳ୍ପ ସମୟ ପାଇଁ ଖୁସି ପାଇବା ପାଇଁ। କିନ୍ତୁ ତାହାଦ୍ୱାରା ଆମର କେତେକ କ୍ଷତି ହୋଇଥାଏ, ତାହାର ଆମେ କଳନା ମଧ୍ୟ କରିନାହୁଁ। ଦୀପାବଳିରେ ବ୍ୟବହାର ବିସ୍ଫୋରକ ଦ୍ରବ୍ୟର ସାମଗ୍ରୀ ଯୋଗୁଁ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ପରି ବିଭିନ୍ନ ସାମାଜିକ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଠିକ୍ ସେହିପରି ବିଭିନ୍ନ ପର୍ବପର୍ବାଣୀର ପାଳନ ଦ୍ୱାରା ଆମର ଅନେକ ସାମାଜିକ ପ୍ରଭାବ ପରିଲକ୍ଷିତ ହୋଇଥାଏ। ଠିକ୍ ସେହିପରି ନୂଆଖାଇ ପର୍ବରେ ଆମେ, ନୂଆଖାଇ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଏକ ଜଣାଶୁଣା ପର୍ବ। ନୂଆଖାଇ ପର୍ବରେ ଏକ ପରିବାରର ଯେକୌଣସି ସଦସ୍ୟ ଦେଶ କି ବିଦେଶରେ ଥିଲେ ମଧ୍ୟ ସେ ଦିନେ 2 ଦିନ ଆଗରୁ ଘରକୁ ପ୍ରତ୍ୟାଗମନ କରିଥାନ୍ତି ଏବଂ ଏକାଠି ମିଶି ନୂଆଖାଇ ପର୍ବକୁ ପାଳନ କରିଥାନ୍ତି। ବିଭିନ୍ନ ପ୍ରକାର ଶବ୍ଦ ପ୍ରଦୂଷଣ ଯନ୍ତ୍ର, ଶବ୍ଦ ଉତ୍ପନ୍ନ ଶବ୍ଦ ଧ୍ୱନି ସୃଷ୍ଟି କରୁଥିବା ଯନ୍ତ୍ରକୁ ବ୍ୟବହାର କରିବା ଦ୍ୱାରା ହୃଦଜନିତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଧନ୍ୟବାଦ।